ଥରକର କଥା, ଗୋଟିଏ ଛୋଟ ସହରରେ ମୋନିକା ଆଉ ଗୁଡ଼ିଆ ନାମକ ଦି ଭଉଣୀ ରହୁଥିଲେ। ସେମାନେ ନିଜ ନିଜ ମା ବାପାଙ୍କ ସହିତ ରହୁଥିଲେ। ଦୁଇ ଭଉଣୀ ସବୁବେଳେ ମିଳିମିଶି ରହୁଥିଲେ। ଦିନକର କଥା।
କେତେ ଦିନ ହେଲାଣି ଆମେ ପାର୍କକୁ ଖେଳିବାକୁ ଯାଇନୁ। ଆଜି ଖେଳିବାକୁ ଯିବା? ହଁ ଦିଦି, ପାର୍କରେ ଖେଳିବାର ବହୁତ ଦିନ ହେଇଗଲାଣି, ଚାଲ ଯିବା।
ସେଇଠି ତାଙ୍କର ଆଉ ସାଙ୍ଗମାନେ ବି ଖେଳିବାକୁ ଆସିଥିଲେ।
ଚାଲ ଲୁଚକାଳି ଖେଳିବା, ସତରେ ବହୁତ ମଜା ଆସିବ। ବହୁତ ଦିନ ହେଲାଣି ଲୁଚକାଳି ଖେଳିନୁ।
ଆଉ ସମସ୍ତେ ଲୁଚକାଳି ଖେଳିବା ପାଇଁ ରାଜି ହେଇଗଲେ। ସବୁଠୁ ପ୍ରଥମେ ୟାର ହିଁ ପାଳି ଆସିବ। ମୋନିକାର ଆଖିରେ ପଟି ବନ୍ଧା ହବ। ଆଉ ତାପରେ ଜଣେ ସାଙ୍ଗ ମୋନିକା ଆଖିରେ ପଟି ବାନ୍ଧିଦେଲା। ତାପରେ ମୋନିକା ସବୁ ସାଙ୍ଗମାନଙ୍କୁ ଖୋଜିବାକୁ ଲାଗିଲା। ପୁଣି ମୋନିକା ସାଙ୍ଗମାନଙ୍କୁ ଖୋଜି ଖୋଜି ଗୋଟିଏ ଘାସ ବୁଦା ପାଖରେ ପହଞ୍ଚିଗଲା। ସେତିକି ବେଳେ ତାକୁ ସେଇଠୁ କିଛି ବିଚିତ୍ର ଶବ୍ଦ ଶୁଣାଗଲା।
ଆରେ, ଏ ଘାସ ବୁଦାରୁ କେମିତିକା ଶବ୍ଦ ଆସୁଛି?
ତାପରେ ମୋନିକା ଘାସବୁଦା ପାଖକୁ ଯାଇ ଦେଖିଲା ତ ପୁରାପୁରି ଡରିଗଲା। ସେଠି ଗୋଟିଏ ପିଶାଚିନୀ ଥିଲା ଆଉ ସେ ମଧ୍ୟ ତା ବୟସର ଥିଲା।
ବଞ୍ଚାଅ, ବଞ୍ଚାଅ, ପିଶାଚୀ, ପିଶାଚୀ!
ଯେମିତି ମୋନିକା ପାଟି କରିବାକୁ ଲାଗିଲା, ସେତିକି ବେଳେ ପିଶାଚିନୀ ଅଦୃଶ୍ୟ ହେଇଗଲା। ମୋନିକାର ପାଟି ଶୁଣି ତାର ସବୁ ସାଙ୍ଗ ଆଉ ତା ଭଉଣୀ ଗୁଡ଼ିଆ ମଧ୍ୟ ଆସିଗଲା।
କଣ ହେଲା ଦିଦି, ତୁମେ ପାଟି କାଇଁ କରୁଥିଲ? ମୁଁ ଏବେ ଗୋଟେ ପିଶାଚୀକୁ ଦେଖିଲି। ସେ ବି ଆମ ଭଳି ହିଁ ଗୋଟେ ଝିଅ, କିନ୍ତୁ ସେ ପିଶାଚୀ ଥିଲା। କେଜାଣି କୁଆଡେ ଚାଲିଗଲା ସେ।
ତୁ ବି ନା କଣ କଣ ସବୁ ଭାବୁଥାଉ। ଏଠି ସହରରେ ଭୂତ ଫୂତ ପିଶାଚିନୀ ଫିଶାଚିନୀ କିଛି ନଥାନ୍ତି। ଶୁଣିଛି ଏସବୁ ଜିନିଷ ଦୂର ଜଙ୍ଗଲ ମାନଙ୍କରେ ହିଁ ଥାଏ।
ମୁଁ ଶୁଣିଛି ଯେ କେହି ବି ପିଶାଚୀକୁ ଦେଖିନିଏ, ପିଶାଚୀ ତା ସହିତ ରହିବାକୁ ଲାଗେ।
ମତେ ଡରାନି, ମତେ ପିଶାଚୀଠୁ ବହୁତ ଡର ଲାଗେ। ତୁମେ ଯଦି ପିଶାଚୀକୁ ଦେଖିଥାନ୍ତ ତ ତୁମେ ସବୁ ଏମିତି କହିନଥାନ୍ତ। ମୁଁ ଘରକୁ ଯାଉଛି। ଗୁଡ଼ିଆ, ତୁ ବି ଘରକୁ ଚାଲ।
ଏମିତି କହି ମୋନିକା ଆଉ ଗୁଡ଼ିଆ ଘରକୁ ଚାଲିଗଲେ। ସିଏ କାନ୍ଦି କାନ୍ଦି ନିଜ ମାଙ୍କୁ କହିଲା,
ମା, ମୁଁ ପାର୍କରେ ପିଶାଚୀକୁ ଦେଖିଲି।
ତାପରେ ମୋନିକା ନିଜ ମାଙ୍କୁ ସବୁ କଥା କହିଲା। ତାପରେ ତା ମା ତାକୁ ବୁଝେଇଲେ ଆଉ କହିଲେ,
ଝିଅ ମୋନିକା, ଏମିତି କିଛି ନଥାଏ, ତୁ ଖାଲିଟାରେ ହିଁ ଡରୁଛୁ। ଚାଲ ହାତ ଗୋଡ଼ ଧୋଇନିଅ, ମୁଁ ଖାଇବା ଆଣିଦଉଛି।
ତାପରେ ମୋନିକା ଆଉ ଗୁଡ଼ିଆ ଖାଇସାରି ନିଜ ରୁମରେ ଶୋଇବାକୁ ଚାଲିଗଲେ। ଗୁଡ଼ିଆ ତ ଶୋଇପଡ଼ିଲା, କିନ୍ତୁ ମୋନିକାକୁ ନିଦ ଲାଗିଲାନି। ତାପରେ ତାକୁ କିଛି ସମୟ ପରେ ନିଦ ଲାଗିଗଲା। ସେତିକିବେଳେ ତାକୁ କିଛି ବିଚିତ୍ର ଶବ୍ଦ ଶୁଣାଗଲା। ସେ ଶବ୍ଦ ଶୁଣି ମୋନିକାର ନିଦ ଭାଙ୍ଗିଗଲା। ତାପରେ ସେ ଦେଖିଲା ପିଶାଚିନୀ ତା ପାଖରେ ହିଁ ବସିଛି।
ପିଶାଚୀ, ପିଶାଚୀ! ଡରନି, ମୁଁ ତତେ କିଛି କରିବିନି। ତୁ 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 ସେ ପାର୍କର ପିଶାଚୀ ନା? ହଁ, ମୁଁ ପାର୍କର ପିଶାଚୀ। ମୋ ନାଁ ଦିଆ। ତୁ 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 ପିଶାଚୀ କେମିତି ହେଇଗଲୁ? ମୁଁ ବି ତୁମ ଭଳି ହିଁ ଥିଲି, ପାର୍କରେ ଆସି ଖେଳୁଥିଲି। ଦିନକର କଥା, ମୁଁ ଦୋଳି ଝୁଲୁଥିଲି। ତାପରେ ମୁଁ ଜୋରେ ଝୁଲିବାକୁ ଲାଗିଲି। ସେତେବେଳେ ମୋ ବାଲାନ୍ସ ବିଗିଡ଼ିଗଲା, ମୁଁ ଦୋଳିରୁ ପଡ଼ିଗଲି ଆଉ ମୋ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଗଲା ଆଉ ମୁଁ ସେଇଠି ହିଁ ମରିଗଲି। ସେବେଠୁ ମୋ ଆତ୍ମା ସେଇଠି ଘୁରି ବୁଲୁଛି।
ତତେ ଏତେ ଜୋରେ ଦୋଳି ଝୁଲିବାର ନଥିଲା।
ହଁ, ତୁ ଠିକ କହୁଛୁ। ମୋର ଗୋଟେ ଭୁଲ କାରଣରୁ ମୋ ଜୀବନ ଚାଲିଗଲା। ସେଥିପାଇଁ ମୁଁ ପ୍ରତିଦିନ ପାର୍କରେ ଘୁରି ବୁଲୁଛି। ମୋ ସହ ଖେଳିବା ପାଇଁ କେହି ନାହାନ୍ତି, ମୋର କେହି ସାଙ୍ଗ ନାହାନ୍ତି।
ମୋନିକା ପିଶାଚିନୀକୁ କହିଲା,
ଏବେଠୁ ମୁଁ ତୋ ସାଙ୍ଗ ହେଲି ନା, ମୁଁ ଖେଳିବି ତୋ ସହିତ।
ଏଇଆ ଶୁଣି ପିଶାଚିନୀ ବହୁତ ଖୁସି ହେଲା ଆଉ ମୋନିକାକୁ କୁଣ୍ଢେଇ କାନ୍ଦିବାକୁ ଲାଗିଲା। ସେତିକିବେଳେ ମୋନିକା କହିଲା,
ଏବେଠାରୁ ଆମେ ଦୁହେଁ ସାଥୀ ହେଇ ରହିବା।
ହଁ, ଏବେଠାରୁ ମୁଁ ବି ତୋ ସହିତ ରହିବି ଆଉ ଦିନରେ ଖାଲି ତତେ ହିଁ ଦେଖାଯିବି, ଆଉ କାହାକୁ ନୁହେଁ। କିନ୍ତୁ ରାତିରେ ମତେ ସମସ୍ତେ ଦେଖିପାରିବେ। ଏବେ ତୁ ଶୋଇଯା।
ଆଉ ତା ପରଦିନ ମୋନିକା ସକାଳୁ ସକାଳୁ ଉଠି ଜଳଖିଆ କଲା ଆଉ ସେ ପିଶାଚିନୀ ପାଇଁ ବି ନେଇକି ଗଲା।
ଜଳଖିଆ ଖାଇନେ ଦିଆ।
ଆରେ ୱା, ତୁ ମୋ ପାଇଁ ଜଳଖିଆ ଆଣିଛୁ?
କେମିତି ଆଣିନଥାନ୍ତି, ତୁ ମୋ ସାଙ୍ଗ ନା, ତତେ ବି ତ ଭୋକ ଲାଗୁଥିବ।
ହଁ, ଭୋକ ତ ଲାଗୁଛି।
ସେତିକିବେଳେ ତା ଭଉଣୀ ଗୁଡ଼ିଆ ସେଠିକି ଆସିଗଲା। ଗୁଡ଼ିଆକୁ ଆସୁଥିବାର ଦେଖି ପିଶାଚିନୀ ଅଦୃଶ୍ୟ ହେଇଗଲା। ସେ କେବଳ ମୋନିକାକୁ ହିଁ ଦେଖାଯାଉଥିଲା। ଗୁଡ଼ିଆ ମୋନିକାକୁ କହିଲା,
ତୁ ଏକୁଟିଆ କେମିତି ଖେଳୁଛୁ?
ମୋନିକା ବିଚଳିତ ହେଇ କହିଲା,
ହଁ, ବାସ୍ ଏମିତି ହିଁ ଖେଳିବାକୁ ଇଚ୍ଛା ହେଉଥିଲା। ମତେ ଲାଗିଲା ତୁ ଏକୁଟିଆ ଖେଳୁନଥିଲୁ, ତୋ ସହିତ ଆଉ କିଏ ବି ଖେଳୁଥିଲା।
ତେବେ ମୋନିକା ଗୁଡ଼ିଆକୁ କହିଲା,
ନା ତ, ତୁ ଦେଖିଲୁ ନା ମୁଁ ଏକୁଟିଆ ହିଁ ଥିଲି। ଆଚ୍ଛା, ତୁ ଏସବୁ ଛାଡ଼, କହ ତୁ କାଇଁ ଆସିଥିଲୁ?
ଭୁଲିଗଲୁ, ଆମକୁ ସ୍କୁଲର ଟାସ୍କ କରିବାର ଥିଲା। ଓହ, ଆରେ ମୁଁ ତ ଭୁଲି ଯାଇଥିଲି, ସ୍କୁଲର ଟାସ୍କ ବି କରିବାର ଥିଲା।
ଆଉ ଦୁଇ ଭଉଣୀ ନିଜ ନିଜ ସ୍କୁଲର କାମ କରିବାକୁ ଲାଗିଲେ। ସେତିକିବେଳେ ମା ଆସି କହିବାକୁ ଲାଗିଲେ,
ତୁମେ ଦି ଜଣ ପାଠ ପଢୁଥିବ କି ଖାଇବାକୁ ବି ଯିବ? ଚାଲ, ଆଗେ ଯାଇକି ଖାଇବା ଖାଇନିଅ।
ଗୁଡ଼ିଆ ତ ଖାଇବାକୁ ଆଗେ ଚାଲିଗଲା, କିନ୍ତୁ ମୋନିକା କହିଲା,
ମା, ମୁଁ ମୋ ରୁମରେ ହିଁ ଖାଇବି।
ମୋନିକାର ନିଜ ରୁମରେ ଖାଇବା କଥା ମାଙ୍କୁ କିଛି ବିଚିତ୍ର ଲାଗିଲା, ତ ସିଏ ମୋନିକାକୁ କହିଲେ,
ଝିଅ ମୋନିକା, କଥା କଣ? ତୁ ସମସ୍ତଙ୍କ ସହିତ କାହିଁକି ଖାଇବାକୁ ଚାହୁଁନୁ? ତୋ ଦେହ ଭଲ ଅଛି ତ?
ତେବେ ମୋନିକା କହିଲା,
ମା, ମୋ ଦେହ ଭଲ ଅଛି, ବାସ୍ ଆଜି ମତେ ମୋ ରୁମରେ ଖାଇବାର ଇଚ୍ଛା ଅଛି। ଠିକ ଅଛି, ମୁଁ ତୋ ଖାଇବା ତୋ ରୁମକୁ ଆଣିଦଉଛି।
ମା ମୋନିକାକୁ ତା ରୁମରେ ଖାଇବାକୁ ଆଣିଦେଲେ ଆଉ ସେଠାରୁ ଚାଲିଗଲେ। ସେତିକି ବେଳେ ମୋନିକା ଆଉ ପିଶାଚିନୀ ଦୁହେଁ ମିଶିକି ଖାଇବାକୁ ଲାଗିଲେ। ମୋନିକାର ତ ପେଟ ଭରିଗଲା, କିନ୍ତୁ ପିଶାଚିନୀର ପେଟ ଭରିଲାନି। ଆଉ ସେ ମୋନିକାକୁ କହିଲା,
ମୋନିକା, ମୋର ତ ପେଟ ଭରିଲାନି, ମତେ ଆଉ ଖାଇବାର ଅଛି।
ଠିକ ଅଛି, ମୁଁ ତୋ ପାଇଁ ଆଉ ଖାଇବାକୁ ନେଇ ଆସୁଛି।
ତାପରେ ପିଶାଚିନୀ ମୋନିକା ପାଇଁ ଖାଇବା ଆଣିବାକୁ ଗଲା ଆଉ ମାଙ୍କୁ କହିଲା,
ମା, ମତେ ଆଉ ଖାଇବା ଦରକାର। କଣ, ଖାଇବା କମ୍ ହେଇଗଲା କି? ହଁ ମା, ଖାଇବା ବହୁତ ସ୍ୱାଦିଷ୍ଟ ଥିଲା, ତ ମତେ ଆଉ ଖାଇବାର ଅଛି।
ମା ମୋନିକାକୁ ଖାଇବାକୁ ଦେଲେ ଆଉ ସେ ଖାଇବା ନେଇ ନିଜ ରୁମକୁ ଚାଲିଗଲା ଆଉ ସେ ପିଶାଚିନୀକୁ ଖାଇବାକୁ ଦେଇଦେଲା। ତାପରେ ମୋନିକା ପିଶାଚିନୀକୁ କହିଲା,
ମତେ ମୋ ସ୍କୁଲରେ କାମ କରିବାର ଅଛି, କିନ୍ତୁ ମୁଁ ବୁଝିପାରୁନି ଯେ କେମିତି କରିବି।
ମତେ କହ କଣ କରିବାର ଅଛି, ଯଦି ମୁଁ ତୋର କିଛି ସାହାଯ୍ୟ କରିପାରିବି।
ମୋନିକା ନିଜ ମ୍ୟାଥର ଟାସ୍କ ପିଶାଚିନୀକୁ ଦେଖେଇଲା ଆଉ ପିଶାଚିନୀ କହିଲା,
ମୁଁ ଏ ପ୍ରଶ୍ନ ହିଁ ବୁଝିପାରୁନି ଯେ ୟାକୁ କେମିତି କରିବି।
ଏ ପ୍ରଶ୍ନ ତ ମୁଁ ଭଲ ଭାବେ କରିଦେବି। ଇଏ ତ ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ତାପରେ ପିଶାଚିନୀ ମୋନିକାର କାମ ନିମିଷକେ କରିଦେଲା। ସେତିକି ବେଳେ ଗୁଡ଼ିଆ ବି ସେଠିକି ଆସିଗଲା ଆଉ ମୋନିକାକୁ କହିଲା,
ମୋନିକା ଦିଦି, ମୁଁ ସେ ପ୍ରଶ୍ନକୁ କରି ହିଁ ପାରୁନି, ତୁ କରିଦେଲୁ କି? ହଁ, ମୁଁ ତ ମୋ କାମ କରିଦେଲି।
ଆଉ ମୋନିକା ନିଜ କପି ଗୁଡ଼ିଆକୁ ଦେଖେଇଲା। ଗୁଡ଼ିଆ ତ ତା କପି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା, ମୋନିକା ତ ମ୍ୟାଥ ଭଲ ଭାବେ କରିପାରେନି, ତାହେଲେ ଏସବୁ କଲା କେମିତି? ତାପରେ ସେ ମୋନିକାକୁ କହିଲା,
ଦିଦି, ତୁ ଏସବୁ କେମିତି କରିଦେଲୁ? ଆରେ, ଏସବୁ ତ ମତେ ଆସୁଥିଲା।
ଗୁଡ଼ିଆକୁ ମୋନିକାର କଥା ବିଚିତ୍ର ଲାଗିଲା ଆଉ ସେ ସେଠାରୁ ଚାଲିଗଲା। ଏମିତି ଭାବରେ ମୋନିକାର ବ୍ୟବହାର ଦିନକୁ ଦିନ ବଦଳିବାକୁ ଲାଗିଥିଲା। ସେତିକିବେଳେ ଘର ଲୋକେ ମୋନିକାକୁ ଏମିତି ଦେଖି ଚିନ୍ତା କରିବାକୁ ଲାଗିଲେ ଯେ ସେ ମୋନିକାକୁ କ'ଣ ହେଇଯାଇଛି। ସେତିକିବେଳେ ଦିନେ ମା ଦେଖିଲେ ଯେ ମୋନିକା ଏକୁଟିଆ ବସି କଥା ହେଉଥିଲା। ତାର ଏମିତି ବ୍ୟବହାର ଦେଖି ମା ବହୁତ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ,
ଏ ମୋନିକାକୁ କଣ ହେଇଯାଇଛି? କିଛି ତ ଠିକ ନାହିଁ। ମତେ ଦେଖିବାକୁ ହେବ ଯେ ମୋନିକା କାହା ସହ ଏକୁଟିଆ କଥା ହେଉଛି।
ଆଉ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତିକିବେଳେ ମୋନିକାର ମା ରୋଷେଇ ଘରକୁ ପାଣି ପିଇବାକୁ ଗଲେ ଆଉ ସେ ପିଶାଚିନୀକୁ ମୋନିକାର ଚୁଟିରେ ତେଲ ଲଗାଉଥିବାର ଦେଖିନେଲେ। ପିଶାଚିନୀକୁ ଦେଖି ମା ବହୁତ ଡରିଗଲେ ଆଉ କହିଲେ,
ଆଚ୍ଛା, ତ ତାହେଲେ ମୋନିକା ପିଶାଚୀ ସହିତ ରହୁଥିଲା।
ମତେ କିଛି କରିବାକୁ ହେବ, ପିଶାଚୀ ମୋନିକାର କିଛି କ୍ଷତି ନ କରିଦଉ।
ଆଉ ପରଦିନ ମୋନିକାର ମା ପାଖରେ ଥିବା ମନ୍ଦିରକୁ ଯାଇ ପୂଜକଙ୍କୁ ଦେଖାକଲେ ଆଉ ତାଙ୍କୁ ପିଶାଚିନୀ ଆଉ ମୋନିକା ବିଷୟରେ ସବୁ କିଛି ଜଣେଇଲେ। ତ ପୂଜାରୀ କହିଲେ, ମତେ ତୁମ ଘରେ ଯଜ୍ଞ କରିବାକୁ ହବ, ତାହେଲେ ଯାଇ ସେ ପିଶାଚିନୀ ମୋନିକା ପାଖରୁ ଦୂରେଇ ଯିବ। ମୁଁ ଆଜି ହିଁ ତୁମ ଘରକୁ ଯାଇ ହୋମ ଯଜ୍ଞ କରିଦେବି।
ଠିକ ଅଛି, ତାହେଲେ ଆପଣ ଆମ ଘରକୁ ଚାଲନ୍ତୁ।
ପୂଜାରୀ ମୋନିକା ଘରକୁ ଯଜ୍ଞ କରିବାକୁ ଗଲେ ଆଉ ଘରେ ପହଞ୍ଚି ହୋମ ଯଜ୍ଞ କରିବାକୁ ଲାଗିଲେ। ଆଉ ତାପରେ ସେ ଘରର ସବୁ ଲୋକଙ୍କୁ କହିଲେ, ଏଇ ଘରର ସବୁ ଲୋକଙ୍କୁ ପୂଜାରେ ବସିବା ଅତ୍ୟନ୍ତ ଆବଶ୍ୟକ। ସମସ୍ତେ ପୂଜାରେ ବସି ଯାଆନ୍ତୁ। ଘରର ସବୁ ଲୋକେ ହୋମରେ ବସିଗଲେ। ଗୁଡ଼ିଆ ଆଉ ମୋନିକା ବି ହୋମରେ ବସିଗଲେ। ତାପରେ ପୂଜକ ହୋମ କରିବାକୁ ଲାଗିଲେ। ଯେମିତି ସେ ମନ୍ତ୍ର ପଢ଼ିବାକୁ ଲାଗିଲେ, ସେତିକିବେଳେ ପିଶାଚିନୀ ସମସ୍ତଙ୍କ ସାମ୍ନାକୁ ଆସିଗଲା ଆଉ କହିଲା,
ଏଇ ପୂଜକ, ତୁ ଏ ହୋମ ବନ୍ଦ କର, ନହେଲେ ମୁଁ ତତେ ମାରିଦେବି। ବନ୍ଦ କର ଏ ହୋମ, ମତେ କଷ୍ଟ ଲାଗୁଛି।
ଛାଡ଼ିଦେ ମୋନିକାକୁ।
ଇଏ ମୋ ଭଲ ସାଙ୍ଗ, ଇଏ ମୋ ସହିତ ହିଁ ରହିବ।
ଦେଖ ଝିଅ, ଏମିତି ହେଇପାରିବନି। ଇଏ ତୋ ସହିତ ରହିପାରିବନି, ୟାକୁ ଯିବାକୁ ହିଁ ହବ। ତତେ ମୋନିକାକୁ ଛାଡ଼ିବାକୁ ହିଁ ପଡ଼ିବ। ଜୀବନ୍ତ ମଣିଷର କେହି ବି ମୃତ ସାଙ୍ଗ ନଥାନ୍ତି।
ମୁଁ ଯିବିନି।
ଦେଖ, ମୁଁ ତତେ ମୁକ୍ତି ଦେବାକୁ ଚାହୁଁଛି, ସେଥିପାଇଁ ତତେ ମୋନିକାକୁ ଛାଡ଼ିବାକୁ ହିଁ ପଡ଼ିବ, ଯାହାଦ୍ୱାରା ତତେ ପୁଣି ଆଉ ଥରେ ଜନ୍ମ ମିଳିପାରିବ। ଓମ୍ ନମଃ ଶିବାୟ। ସେତିକିବେଳେ ପୂଜାରୀ ନିଜ କମଣ୍ଡଳରୁ ଗଙ୍ଗାଜଳ କାଢ଼ି ପିଶାଚିନୀ ଉପରେ ଛିଞ୍ଚିଦେଲେ ଆଉ ପିଶାଚିନୀ ଅଦୃଶ୍ୟ ହେଇଗଲା। ତାକୁ ମୁକ୍ତି ବି ମିଳିଗଲା।